କଣ୍ଟାବାଞ୍ଜି ବ୍ୟବସାୟୀ ସଂଘ ପକ୍ଷରୁ ସ୍ଥାନୀୟ ହରିଭବନଠାରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ପାଟଣାଗଡ଼ରେ ସୁନା ଦୋକାନ ଚୋରି, ବଙ୍ଗୋମୁଣ୍ଡାରେ ଚୋରି ଭଳି କଣ୍ଟାବାଞ୍ଜି ସହରରେ ଲଗାତାର ଭାବେ ଚୋରି, ଡକାୟତି, ଲୁଟମାର ହେଉଥିବା ନେଇ ଏହାର ପ୍ରତିବାଦ କରିବା ସହ ସହର ଭିତରେ କେମିତି ଏହାର ରୋକ ଲଗାଯିବ ସେ ନେଇ ଆଲୋଚନା ହୋଇଥିଲା। ତେବେ ଘର ବାହାରୁ ଚାରିଚକିଆ ଓ ବାଇକ୍ ଚୋରମାନେ ଅଧା ରାତିରେ ଚୋରି କରି ନେଉଛନ୍ତି, ଘର ବାହାରେ ଥିବା ବାଇକ୍ମାନଙ୍କୁ ଜାଳି ପୋଡ଼ି ଦେଉଛନ୍ତି ଏବଂ ଅନେକ ଡକାୟତି ହେଉଛି। କଣ୍ଟାବାଞ୍ଜି ପୋଲିସ ଏ ଦିଗରେ କେମିତି ଆଗାମୀ ଦିନରେ ରାତି ସମୟରେ ପେଟ୍ରୋଲିଂ ବଢ଼ାଇବା ସହ ଏକ ଅଫିସର ନିୟୋଜିତ କରାଯାଉ ଏବଂ ସହରରେ ଏହାର ରୋକ ଲଗାଇ ଚୋରମାନଙ୍କୁ ଧରିବା ସେ ନେଇ ପୋଲିସ ଚେଷ୍ଟା କରିବା କଥା ବୋଲି ଆଲୋଚନା କରିବା ସହ ସହରରେ ସିସିଟିଭି ଲଗାଯାଉ ବୋଲି ଆଲୋଚନା ହୋଇଥିଲା। ଆଗାମୀ ଦିନରେ ଦାବିପତ୍ର ମଧ୍ୟ ଦିଆଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଅନ୍ୟପକ୍ଷରେ ଯୁବପିଢ଼ିମାନେ ସୋସିଆଲ ମିଡିଆ ତଥା ଅନଲାଇନ୍ ମାଧ୍ୟମରେ ମୋବାଇଲ ଭିଡ଼ିଓରେ ନାବାଳିକ ପିଲାମାନଙ୍କଠାରୁ ଟଙ୍କା ଠକେଇ ହେଉଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ଏ ଦିଗରେ ମଧ୍ୟ ଜିଲ୍ଲା ପୋଲିସ ଏବଂ ସାଇବର ସେଲ୍ ଦୃଷ୍ଟି ଦେବା କଥା ବୋଲି ଆଲୋଚନା ହୋଇଥିଲା। ଆଜିର ଏହି ବୈଠକରେ କୈଳାସ ଅଗ୍ରୱାଲ, ଅନିଲ ଅଗ୍ରୱାଲ, କୁନୁରାମ ଅଗ୍ରୱାଲ, ସୁଶୀଲ ଝରବାହାଳିଆ, ଲଲିତ ଅଗ୍ରୱାଲ, ସୁରେଶ ଆର୍ୟା, ଅରୁଣ ଜୈନ, କୈଳାସ ଅଗ୍ରୱାଲ, ବିଜୟ ଅଗ୍ରୱାଲ, ମନୀଷ ଅଗ୍ରୱାଲ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ସାମ୍ବାଦିକମାନେ ଉପସ୍ଥିତ ଥିଲେ।
ଆଜି ମିଟିଂଟା ଆମର ଚେମ୍ବର ଅଫ୍ କମର୍ସର ପାଷ୍ଟ ପ୍ରେସିଡେଣ୍ଟ ଅନିଲ କୁମାର ଗୌଡ଼ ଡାକିଥିଲେ। ଆଉ ଏ ମିଟିଂରେ ଅନେକ ଗୁଡ଼ାଏ ବ୍ୟାପାରୀ ଆଉ କଣ୍ଟାବାଞ୍ଜିର ନାଗରିକମାନେ ସବୁ ଜମା ହେଇଥିଲେ। ଆଜିର ମିଟିଂରେ ଏବେ କଣ୍ଟାବାଞ୍ଜି ଏବଂ ଆଖପାଖର ଏରିଆରେ ଯେଉଁ ଗୁଡ଼ାଏ କ'ଣ ଲୁଟ୍, ଚୋରି, ବାଇକ୍ ଚୋରି, ତାପରେ ଗାଈ ଉପରେ ଯେଉଁ ଏସିଡ୍ ଫିକା କେସ୍ ଘଟଣାଟା, ଏସବୁ ଘଟଣା ଚିନ୍ତନୀୟ ଘଟଣାକୁ ନେଇକରି ମିଟିଂ ଡକାଯାଇଥିଲା। ଏଥି ସର୍ବସମ୍ମତିରୁ ନିର୍ଣ୍ଣୟ ନିଆହେଇଛି କି ଗୋଟେ ମେମୋରାଣ୍ଡମ୍ ତିଆରି କରି ଆମର SP Balangir, collector Balangir ତାଙ୍କୁ ଭେଟମା, ଆଉ ତା ସାଙ୍ଗେ ସାଙ୍ଗେ ଯେତିକି ବି ସମ୍ବନ୍ଧିତ ଅଧିକାରୀ ଅଛନ୍ ତାଙ୍କୁ ମେମୋରାଣ୍ଡମ୍ ଦେମା, ତାଙ୍କୁ ଭେଟମା, ଆଉ ଆମର MLA, MP ତାଙ୍କୁ ମେମୋରାଣ୍ଡମ୍ ଦେଇକରି ତାଙ୍କୁ ବି ଏଇ କ୍ରାଇମଟାକୁ କଣ୍ଟ୍ରୋଲ କେମିତି କରାଯାଉ ଆଉ ଯେ କଲପ୍ରିଟ୍ ଗୁଡ଼ାକୁ ଇମିଡ଼ିଏଟ୍ ଧରାଯାଉ ସେ ବିଷୟରେ ଅନୁରୋଧ କରାହେଲା।
ବ୍ୟୁରୋ ରିପୋର୍ଟ, ନିର୍ମଳ ଟିଭି।